ନାବାଳିକାକୁ ଅପହରଣ, ହାତ ବାନ୍ଧି ବସିଛି ପୋଲିସ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅରଖକୁଦା ଥାନା ଅଞ୍ଚଳରେ ନାବାଳିକାକୁ ଅପହରଣ ଘଟଣାଟି ସମଗ୍ର ପୁରୀ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ, ନାବାଳିକାକୁ ଘରୁ ଜୋର ଜବରଦସ୍ତ କିଛି ଦୁର୍ବୃତ୍ତ ଉଠାଇ ନେଇଛନ୍ତି। ଘଟଣାଟି 13 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ ହୋଇଛି। ପୋଲିସ କାହା ଚାପରେ ହାତ ବାନ୍ଧି ବସିଛି ବୋଲି ସାଧାରଣରେ ଆଲୋଚନାର ବିଷୟ ହୋଇଛି। ପୋଲିସର କାର୍ଯ୍ୟକଳାପ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରିବାର ଲୋକ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ପୁରୀ ଜିଲ୍ଲା ଏସ୍ପିଙ୍କ ନିକଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ପୁରୀ ଜିଲ୍ଲା ଅରଖବୁଦା ଥାନା ଗବକୁଣ୍ଡ ଗ୍ରାମର ଶିଲା ବେହେରାଙ୍କ ଝିଅ ଅନନ୍ୟା ବେହେରା, ବୟସ 13 ବର୍ଷ, ଯିଏକି ଅଷ୍ଟମ ଶ୍ରେଣୀର ଛାତ୍ରୀ। ଅନନ୍ୟା ଘର ବାହାରେ ଖେଳୁଥିବା ବେଳେ ସେହି ଗ୍ରାମର ସ୍ୱାଧୀନ ଜେନାଙ୍କ ପୁଅ ରୁଦ୍ର ଜେନା କିଛି ଦୁର୍ବୃତ୍ତମାନଙ୍କ ସହ ଆସି ବଳପୂର୍ବକ ଉଠାଇ ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଝିଅ ଅନନ୍ୟା ସିଦ୍ଧ ମହାବୀର ଦାଦାବାଡ଼ି ଗାଁରେ ମଉସାଙ୍କ ଘରେ ରହି ପାଠ ପଢ଼ୁଥିଲା। ଗତ 10 ତାରିଖ ଦିନ ସେ ତାର ନିଜ ଗବକୁଣ୍ଡ ଘରକୁ ଆସିଥିଲା। 12 ତାରିଖ ଦିନ ଘରେ କେହି ନଥିବାର ସୁଯୋଗ ନେଇ ସେହି ଗାଁର ରୁଦ୍ର ଜେନା ନାମକ ଜଣେ ଯୁବକ ଝିଅକୁ ବଳପୂର୍ବକ ଉଠାଇ ନେଇଯାଇଛି। ଘଟଣା ସମ୍ପର୍କରେ ପୁଅର ବାପା ମାଙ୍କୁ ଝିଅର ପରିବାର ଜଣାଇଥିଲେ। କିନ୍ତୁ ପୁଅର ପରିବାର କିଛି ନ ବୁଝି ନ ସୁଝି ଝିଅର ପରିବାରକୁ ଗାଳିଗୁଲଜ କରିବା ସହ ମାଡ଼ ମାରିବା ପାଇଁ ଉଦ୍ୟମ କରିଥିଲେ। ଶୁଣନ୍ତୁ ଝିଅର ମା କ'ଣ କହୁଛନ୍ତି।
ଆସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ଅଛି କୁହନ୍ତୁ।
ମୋର 12 ବର୍ଷ, 13 ବର୍ଷର ଝିଅ କୁଆଡ଼େ ପଳେଇଛି, କିନ୍ତୁ ମୁଁ ଥାନା ଦୁଆରକୁ ଆସିଛି। 12 ତାରିଖ ଦିନ ମୁଁ ଏଫଆଇଆର୍ ଦେଇଥିଲି, ମୋର ଏଣ୍ଟ୍ରି ହେଲା 15 ତାରିଖରେ। ଏପର୍ଯ୍ୟନ୍ତ ମୋ ଝିଅ ମୋତେ ମିଳିନି।
ଆଜି 24 ତାରିଖ।
ଆଜି 24 ତାରିଖ ହେଲା।
ୟା ଭିତରେ ଆପଣ କାହା ପାଖକୁ ଯାଇଥିଲେ, କାହା କାହା ପାଖକୁ?
ଶିଶୁ ମଙ୍ଗଳ ଅଧିକାରୀଙ୍କ ପାଖକୁ ଯାଇଥିଲି, ଆଡିସନାଲ ଏସପି ପାଖକୁ ଯାଇଥିଲି, ଡିଜିଙ୍କ ପାଖକୁ ଯାଇଥିଲି।
ଆଜ୍ଞା, ଏଫଆଇଆର କିଏ ଆପଣଙ୍କର ଏ ଥାନା, ଆପଣଙ୍କର ଯୋଉ ଅରଖକୁଦା ଥାନା ଅଛନ୍ତି, କିଏ ରିସିଭ୍ କରିଥିଲେ?
ବବୁଲ ନାୟକ।
ଆମର ଏଏସ୍ଆଇ?
ଏସଆଇ।
ଆଜ୍ଞା, ତ ୟା ଭିତରେ ଆପଣ ତାଙ୍କୁ କିଛି, ୟା ଭିତରେ ଆପଣ ତାଙ୍କୁ ସାକ୍ଷାତ କରିଥିଲେ କି?
ସାକ୍ଷାତ କରିଥିଲି। ସିଏ କହିଲେ ଯେ ଆମେ ଯୋଗାଯୋଗ କରୁଛୁ।
ଆଜ୍ଞା, ଏପର୍ଯ୍ୟନ୍ତ କିଛି
ଏପର୍ଯ୍ୟନ୍ତ ମୋ ଝିଅର କିଛି ସୁରାକ ମିଳିନି।
ଆଜ୍ଞା, ତାହେଲେ ଆପଣ ଆଜି ଯୋଉ ଆସିଛନ୍ତି, ତ ସାର୍ ଡାକିଥିଲେ ନା ଆପଣ ଆସିଛନ୍ତି?
ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ସାର୍ ମୋତେ କହିଲେ ଆସନ୍ତୁ ଥାନା।
ଆଜ୍ଞା, ଝିଅ ଯିବାର କାହାକୁ କିଛି ସନ୍ଦେହ କରୁଛନ୍ତି କି?
ଆମ ଗାଁରେ ଗୋଟେ ପୁଅଟାକୁ ମୁଁ ସନ୍ଦେହ।
ଆଜ୍ଞା, 13 ବର୍ଷର ଝିଅ?
13 ବର୍ଷର।
ଆଜ୍ଞା, ଆଉ କ'ଣ କହିବାକୁ ଚାହିଁବେ ଆପଣ?
ମୋର ମୋ ଝିଅ ଦରକାର। ଆଉ ମୋ ଝିଅର ଯିଏ, ମୋ ଝିଅର ଭବିଷ୍ୟତ ଯିଏ ସାଙ୍ଗେ ଖେଳିଛି, 13 ବର୍ଷର ଝିଅ।
ପରେ କୌଣସି ଉପାୟ ନ ପାଇ ଝିଅର ପରିବାର ଲୋକେ ଝିଅକୁ ଜୀବିତ ଅବସ୍ଥାରେ ଉଦ୍ଧାର ପାଇଁ ଅରଖବୁଦା ଥାନାରେ ଅଭିଯୋଗ କରିଥିଲେ। 13 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଆଜି ଯାଏ ହାତ ବାନ୍ଧି ବସିଛି। ସୂଚନା ଅନୁଯାୟୀ, ପରିବାର ଲୋକେ ଥାନାକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ପୁରୀ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପୋଲିସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
12 ଦିନ ହେଲାଣି, ତା ଉପରେ ଆପଣଙ୍କର କ'ଣ କାର୍ଯ୍ୟ ଚାଲିଛି ଆଜ୍ଞା?
ଆଜ୍ଞା, 15, ଗତ 13 ତାରିଖ, ହଁ, ଗତ 13 ତାରିଖ ଦିନ, ଗତ 13 ତାରିଖ ଦିନ ସେ ଅନନ୍ୟା, ସରି, ତାଙ୍କ ନାଁ କ'ଣ ଯେ, ଶିଲା ବେହେରା, ତାଙ୍କ ମା, ଯିଏକି ଅନନ୍ୟା ବେହେରାଙ୍କ ମା, ସିଏ ଆସିକି ଆମ ପାଖରେ ଅଭିଯୋଗ ପତ୍ର ଆଣି ଦେଇଥିଲେ। 13 ତାରିଖ ଆମେ ତାକୁ ରେଜିଷ୍ଟ୍ରେସନ କରିକି 15 ତାରିଖ, ମାନେ 15 ତାରିଖ ତାକୁ ଇଏ ହେଲା, ମାନେ ତାକୁ ପଞ୍ଜୀକରଣ କରାଯାଇକି ଆମେ ଆମର ତଦନ୍ତ ଚଲେଇ ରଖିଛୁ। ଆଉ ଆମର ପ୍ରଥମ ହେଲା ସବୁ ବିଭିନ୍ନ ଜାଗାରେ ରେଡ୍ କରିଛୁ, ତାଙ୍କର ବନ୍ଧୁବାନ୍ଧବ ଘର ଆଉ ଏମିତି ତାଙ୍କ ଘରେ ମାନେ ରେଡ୍ କରିଛୁ। ମାନେ ଯେହେତୁ ଆମେ ସେ ତ ପୁଅଟା ଏଇଠି ନାହିଁ, ଏଇ ପାଖ ତଳ ଭିତରେ ତା କୌଣସି ଯୋଗାଯୋଗ ଆମେ ପାଉନୁ। ଆମେ ତଥାପି ମାନେ ସ୍ପାଇ କଣ୍ଟାକ୍ଟ ରଖିକି ଆମେ ଆମର କାର୍ଯ୍ୟ କରିବାକୁ ଆଗେଇକି ନେଉଛୁ। ଆଉ ବହୁତ ଜଲ୍ଦି ଆମେ ତାକୁ ଆରେଷ୍ଟ କରିବୁ ବୋଲି ଆମେ ଆଶା ରଖୁଛୁ।
ମୁଁ କହିଲି ସାର୍, ଏତେ ଦିନ ଲେଟ୍ ହେବାର କାରଣ କ'ଣ?
ଲେଟ୍ ହେବାର ମାନେ ତାଙ୍କର ମାନେ ଯୋଗାଯୋଗ କିଛି ନାହିଁ।
କାହାର ଯୋଗାଯୋଗ?
ମାନେ ଯୋଉ ରୁଦ୍ର ଅଭିଯୁକ୍ତ ନା ରୁଦ୍ର ପ୍ରସାଦ, ରୁଦ୍ର ଜେନା, ସିଏ ବି ସେ ନାହାନ୍ତି, ଏ ଅଞ୍ଚଳରେ ନାହାନ୍ତି, ଏ ପାଖ ତଳ ଅଞ୍ଚଳରେ ନାହାନ୍ତି। ଆମେ ସ୍ପାଇ ଲଗେଇଛୁ। ସ୍ପାଇ ଲଗେଇକି ଆମେ ଯାହା କଣ୍ଟାକ୍ଟ ମାନେ ପାଉଛୁ, ପାଇଲେ ପାଇବୁ ବୋଲି ଆଶା ରଖୁଛୁ।
ଆଜ୍ଞା, ମୁଁ କହିଲି ସାର୍, ଆପଣ ଏ ଥାନାରେ କୋଉ ଡେଜିଗ୍ନେସନରେ ଅଛନ୍ତି?
ମୁଁ ଏସ୍ଆଇ।
ନାଁଟା ଆପଣଙ୍କର?
ପ୍ରଶାନ୍ତ କୁମାର ନାୟକ।
ପ୍ରଶାନ୍ତ କୁମାର ନାୟକ।
ଆଚ୍ଛା, ମୁଁ କହିଲି ସାର୍, ଆପଣ ୱିଦାଉଟ୍ ୟୁନିଫର୍ମରେ ରୁହନ୍ତି ନା ସବୁବେଳେ ୟୁନିଫର୍ମ?
ନା, ସବୁବେଳେ।
କିନ୍ତୁ ଆଜି ୱିଦାଉଟ୍?
ୱିଦାଉଟ୍ ନାହିଁ, ବର୍ତ୍ତମାନ ମୁଁ ଡ୍ରେସ୍ ଚେଞ୍ଜ କରି ଆସିଗଲି।
ଆଚ୍ଛା, ମୁଁ କହିଲି ଡ୍ୟୁଟିରେ ଯାଇଥିଲେ ବୋଧେ?
ଡ୍ୟୁଟିରେ ଯାଇକି ମୁଁ ରେଟ୍ରେ ଆଜି।
ଆଜ୍ଞା, ଆଉ ମୁଁ କହିଲି ସାର୍, ଆଙ୍କର ଆଉ କେତେ ଦିନ ଲାଗିବ? ଆମର ଅନନ୍ୟା ବେହେରା ଯୋଉ
ମୁଁ ଦେଖନ୍ତୁ ମାନେ ଶୁଣନ୍ତୁ ଆଜ୍ଞା, ପ୍ରଶାସନ ସବୁବେଳେ ପାଇଁ ଚେଷ୍ଟାରେ ଅଛି। ହଁ, ସବୁବେଳେ ଚେଷ୍ଟାରେ ଅଛି ସବୁ। ଆଉ ମାନେ ଅତି ଶୀଘ୍ର ଆମେ ସବୁ ମାନେ ଫଳପ୍ରଦ ହବ ବୋଲି ଆଶା ରଖୁଛୁ।
ଆଜ୍ଞା, ଆଉ କ'ଣ ଆପଣ ଆଶା କରୁଛନ୍ତି, ମାନେ ଏଇ କେସ୍ ଉପରେ ଆଉ କିଛି ଆପଣଙ୍କର କିଛି ତାଙ୍କର ଆପଣଙ୍କ ଉପରେ ପ୍ରେସର ହେଇପାରେ?
ନା। କୌଣସି କୌଣସି ପ୍ରକାର ଆମ ପାଖରେ, ମୋ ପାଖରେ କୌଣସି ପ୍ରକାର ପ୍ରେସର ଆଜି ପର୍ଯ୍ୟନ୍ତ ପଡ଼ିନି।
କି ନାଇଁ ଆପଣ
ଆମେ ତ ଖୋଜୁଛୁ, ଆମେ ବି ଖୋଜୁଛୁ, ଆମ ସମୟରେ ବହୁତ ଖୋଜୁଛୁ। ତାପରେ ଏକରେ ଗୁଡ଼ାଏ ମାନେ ମାନେ କେସ୍ ହେଇଛି, ସେସବୁ କଥାର ବୁଝିକି ଏ କଥା ବି ବୁଝୁଛୁ। ଯେହେତୁ ଏଇଟା ଛୋଟ ଝିଅ, ଆମେ ଏଇ ଉପରେ ବେଶୀ ପ୍ରାୟୋରିଟି ଦେଇଛୁ।
ଆଜ୍ଞା, ତ ତାଙ୍କ ମା କହିବା କଥା କି ତ 13 ବର୍ଷର ଶିଶୁ ଯଦି ଏତେ ଦିନ ହେଲା ହଜିଲାଣି, ପୋଲିସ ମାନେ ଆମର ପୋଲିସ ତାଙ୍କର କାର୍ଯ୍ୟ କରିକି ଏପର୍ଯ୍ୟନ୍ତ ବି କିଛି ତଦନ୍ତର କିଛି ସଫଳତା ପାଇପାରୁନାହାନ୍ତି, ତାହେଲେ ଜନସାଧାରଣ ମାନଙ୍କୁ କେମିତି ସେ ସୁରକ୍ଷା ଦେବେ? ଆଉ ଆମେ କାହା ଉପରେ ନିର୍ଭର କରିବୁ ଆଜ୍ଞା?
ପୋଲିସ ପରେ ଆମେ ନିର୍ଭର, ଆମେ କହୁଛୁ ଜନସାଧାରଣଙ୍କୁ ଯୋଉ କହୁଛନ୍ତି, ଆମେ ପୁରା ଆମ ହିସାବରେ ଆମେ କାମ କରୁଛୁ। ଆମ ହିସାବରେ କାମ କରୁଛୁ ଆଉ ଖୁବ୍ ଶୀଘ୍ର ଫଳପ୍ରଦ ହେବ ବୋଲି ଆଶା ରଖୁଛୁ।
ଝିଅ ଅନନ୍ୟାକୁ ଜୀବନରୁ ମାରିଦେବା କଥା ପରିବାର ଲୋକେ ସନ୍ଦେହ କରୁଛନ୍ତି। ତୁରନ୍ତ ଏଥିପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଝିଅକୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ପରିବାର ଲୋକେ ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ସେ ଝିଅ ଅନନ୍ୟାର ପରିବାରକୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଅରଖବୁଦାରୁ ଗୋବିନ୍ଦ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।